ଲାଗିପାରିବନି କୌଣସି ଷ୍ଟିକର। ଜାତି, ଧର୍ମ ଓ ପଦପଦବୀର ଷ୍ଟିକର ଲଗାଇବା ବେଆଇନ। ଖିଲାପ କଲେ ଗଣିବେ ଜୋରିମାନା। 1000ରୁ 10,000 ପର୍ଯ୍ୟନ୍ତ କଟିପାରେ ଫାଇନ୍। ଗତ କିଛି ଦିନ ହେବ ଦେଶର କିଛି ରାଜ୍ୟରେ ଗାଡ଼ିରେ ଜାତି, ଧର୍ମ ଓ ପଦବୀକୁ ନେଇ ଷ୍ଟିକର ଲଗାଇଥିବା କିଛି ଲୋକଙ୍କୁ ଧରି ପୋଲିସ ଚାଲାଣ କାଟିଥିବା ଦେଖିବାକୁ ମିଳୁଛି। ଏପରି ଷ୍ଟିକର ବିରୁଦ୍ଧରେ ପୋଲିସ ଏକ ସ୍ୱତନ୍ତ୍ର ଅଭିଯାନ ମଧ୍ୟ ଆରମ୍ଭ କରିଛି। ପୋଲିସର ସୂଚନା ମୁତାବକ, ଗାଡ଼ିର କାଚ କିମ୍ବା ବଡିରେ କୌଣସି ପ୍ରକାରର ଷ୍ଟିକର ଲଗାଇବା ଦ୍ୱାରା 1000 ଟଙ୍କା ଜୋରିମାନା ଲାଗୁ କରାଯିବ। ସେହିପରି ରେଜିଷ୍ଟ୍ରେସନ କିମ୍ବା ନମ୍ବର ପ୍ଲେଟ୍ ଉପରେ ଷ୍ଟିକର ଲଗାଇଲେ 5000 ଟଙ୍କା ପର୍ଯ୍ୟନ୍ତ ଚାଲାଣ କଟିବାର ମଧ୍ୟ ପ୍ରାବଧାନ ରହିଛି। ମୋଟରଯାନ ଆଇନ 1989ରେ ସିଧାସଳଖ କୁହାଯାଇଛି ଯେ କୌଣସି ବି ବ୍ୟକ୍ତି ଗାଡ଼ିର ରେଜିଷ୍ଟ୍ରେସନ କିମ୍ବା ନମ୍ବର ପ୍ଲେଟ୍ ଉପରେ କୌଣସି ପ୍ରକାର ଷ୍ଟିକର ଲଗାଇ ପାରିବେ ନାହିଁ। ଯଦି ଗାଡ଼ିର ନମ୍ବର ପ୍ଲେଟ୍ ସଠିକ୍ ନଥାଏ କିମ୍ବା ଏହା ଉପରେ କୌଣସି ପ୍ରକାର ଷ୍ଟିକର ଲଗାଯାଇଥାଏ, ତେବେ ପ୍ରଥମ ଥର ପାଇଁ 5000 ଟଙ୍କା ପର୍ଯ୍ୟନ୍ତ ଏକ ଚାଲାଣ କଟାଯାଇପାରିବ। ଏହାପରେ ଯଦି ଡ୍ରାଇଭର ପୁନର୍ବାର ନିୟମ ଉଲ୍ଲଂଘନ କରନ୍ତି, ତେବେ ଏପରି ସ୍ଥଳେ ତାଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ସହିତ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ମଧ୍ୟ ବ୍ୟବସ୍ଥା ରହିଛି। ବର୍ତ୍ତମାନ ଗାଡ଼ିର ଗ୍ଲାସ୍ କିମ୍ବା ଅନ୍ୟ କୌଣସି ପାର୍ଟସରେ ଥିବା ଷ୍ଟିକର ଦେଖିଲେ ଟ୍ରାଫିକ୍ ପୋଲିସ ମୋଟରଯାନ ଅଧିନିୟମ 1988ର ଧାରା 179 ଅନୁଯାୟୀ ଚାଲାଣ କାଟିପାରିବ। ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ଯେ ଯଦି ଡ୍ରାଇଭର ସୁରକ୍ଷା ଏଜେନ୍ସି ଦ୍ୱାରା ଜାରି ଆବଶ୍ୟକୀୟ ନିର୍ଦ୍ଦେଶାବଳୀ ଅନୁସରଣ ନ କରନ୍ତି କିମ୍ବା ବିଜ୍ଞପ୍ତି ପାଳନ ନ କରନ୍ତି, ତେବେ ତାଙ୍କୁ ଜୋରିମାନା କଟାଯାଇପାରିବ। ବିଭିନ୍ନ ରାଜ୍ୟ ମଧ୍ୟ ସମୟ ସମୟରେ ଗାଡ଼ିର ଜାତି, ଧର୍ମ ଏବଂ ପଦବୀ ଚିହ୍ନିତ ଷ୍ଟିକର କିମ୍ବା ଲେବୁଲ ନ ଲଗାଇବାକୁ ନିର୍ଦ୍ଦେଶାବଳୀ ଜାରି କରି ଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।